ସାଙ୍ଗମାନେ, ଆମେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ମାନେ ବିନା ଡମ୍ବଲ୍ସରେ ବହୁତ ପିଲା ଅଛନ୍ତି ଯେଉଁମାନେ ଡମ୍ବଲ୍ସ ନାହିଁ କି କୌଣସି ବାର ଡମ୍ବଲ୍ସ ନାହିଁ କି କିଛି ବି ଇନଷ୍ଟ୍ରୁମେଣ୍ଟ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ କେମିତି ମାନେ ଘରେ ୱିଦାଉଟ୍ ଜିମ୍ରେ କି ୱିଦାଉଟ୍ କୌଣସି ଇକ୍ୱିପମେଣ୍ଟରେ କେମିତି ୱାର୍କଆଉଟ୍ କରିବେ। ପୂର୍ବ ଭିଡ଼ିଓରେ ଆମେ ଇଟାରେ କରିଥିଲେ। ଆମର ତ ଓଡ଼ିଆ, ଆଜି କ'ଣ କରିବା? ଆମର ତ ଓଡ଼ିଶାରେ ସବୁ ଘରମାନଙ୍କରେ ଘରେ ଘରେ ଶିଳ ଆଉ ଶିଳୁପୁଆ ଥିବ, ଦେଖିଛନ୍ତି। ଶିଳଟା ଶିଳୁପୁଆଟା ତ ଏମିତି ସିଲିଣ୍ଡର ସେପ୍ର, ଯେଉଁ ଶିଳ ଯେଉଁଟାରେ ବଟା ହୁଏ ସେଟା ହେଉଛି ଗୋଟେ ବଡ଼, ମାନେ କାହାର ଛୋଟ ଥାଏ, କାହାର ବଡ଼ ଶିଳ ଥାଏ। ସେ ଶିଳଟା ପୁରା ପଥର ନା ନାହିଁ, ସେଇ ପଥରଟାରେ ବି ଆପଣ ଚାହିଁଲେ ବହୁତ ପ୍ରକାର ମାନେ ଏକ୍ସରସାଇଜ କରିପାରିବେ। ସେଟାକୁ ଏମିତି ଚାହିଁଲେ ଟୋଟାଲ୍ ପୁରା ବୁଲେଇ ପାରିବେ, ଚାହିଁଲେ ବି ଏମିତି ବାଇସେପ୍ ପାଇଁ ବି କରିପାରିବେ। ଆଜି ଚାଲନ୍ତୁ ସେଇଟାରେ କରିବା ୱାର୍କଆଉଟ୍ କେମିତି ହେଉଛି ଦେଖିବା। ଆଉ ଏ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଶିଳ। ଏ ଶିଳରେ ଏମିତି ଆପଣ ବାଇସେପ୍ ପାଇଁ ଏମିତି ଏଇ ପୋଜିସନକୁ ନେବେ, ଏଇଠିକି ଆଣିବେ, ଏମିତି ଏମିତି କରିପାରିବେ ବାଇସେପ୍ କର୍ଲ। ଆକୁ ଟିକେ ଭାରି କେୟାରଫୁଲ୍ ଧରିଥିବ, ନହେଲେ ଏଇଟା ଖସିବାର ଚାନ୍ସ ବହୁତ ଅଧିକା। ମାନେ ତାର ୱେଟ୍ ଆର ଧରିବା ପାଇଁ ସପୋର୍ଟିଭ ନାହିଁ ନା, ସେଇଥିପାଇଁ। ଆକୁ ଆଉ ଗୋଟେ ଦେଖନ୍ତୁ, ଏମିତି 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 ବି ଆପଣ ଏଇଟା ଟ୍ରାଇସେପ୍ ପାଇଁ, ମାନେ ଶିଳରେ ଟ୍ରାଇସେପ୍ ୱାର୍କଆଉଟ୍ କେମିତି କରିବା। ଆଉ ଗୋଟେ କରିବା ଟୋଟାଲ, ମାନେ ଏଟାକୁ ଇଏ ଆଣ୍ଟି କ୍ଲକ୍ ୱାଇଜ୍ ଆଉ କ୍ଲକ୍ ୱାଇଜ୍ ପୁରା ବୁଲେଇବା। ଦେଖନ୍ତୁ ଏମିତି। ଆଉ ଗୋଟେ ଦେଖନ୍ତୁ, ଏମିତି ପୁରା ଉପରକୁ ନେଇଯିବ, ମୁଣ୍ଡ ଉପରକୁ, ତାକୁ ଅପର ହେଡ଼୍ ପ୍ରେସ୍ କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।